ଅଧିକା ହେଇଛି ପିଆଜ, ଆଳୁ, ଯେଉଁଟା ଲୋକଙ୍କର ନିହାତି ଦରକାର। ତାପରେ କୋବି, ବିନ୍ ସବୁ 60 70। ଆଳୁ ପିଆଜ 60, ପିଆଜ 60, ଆଳୁ 20, ଆଉ ବିନ୍ 60, କେଉଁଠି ତଳ ବିଷୟ 70। ସବୁ ଜିନିଷ, କେଉଁ ଜିନିଷ ବି ବର୍ତ୍ତମାନ ଶସ୍ତା ନାହିଁ। ତା ଖବର ନୁହଁ, ସେମାନେ କ'ଣ କହୁଛନ୍ତି, ମାନେ ମାଲ ଆସୁନି ଯେଉଁଟା ଆସିବା କଥା। ଆଉ ବାତ୍ୟା କାଲିଠୁ ତ ଯେତେବେଳେ ଗଣମାଧ୍ୟମ କହିଛି, ସେଥିପାଇଁ ବି କିଛି ପ୍ରଭାବ ରହୁଛି ଲୋକଙ୍କ ଉପରେ।
ଆଳୁ ଏଇନେ 800 ଟଙ୍କା କିଣା ହେଉଛି ପ୍ୟାକେଟ୍, 16 ଟଙ୍କା 17 ଟଙ୍କା କିଣା ପଡ଼ିଯାଉଛି, 20 ଟଙ୍କା କିଲୋ ବିକା ହେଉଛି। ପିଆଜ 40 45 ଟଙ୍କା ଥିଲା, 40 ଟଙ୍କା ଥିଲା, ଏବେ 55 ଟଙ୍କା ବିକା ହେଉଛି ପିଆଜ। ଆଉ ପିଆଜ 51 ଟଙ୍କା, 52 ଟଙ୍କା, 50 ଟଙ୍କା କିଣା ପଡ଼ୁଛି। ଆଉ ସେମିତି କହିପାରୁନୁ, ଆମେ ଆଇଗଣା କିଣୁଛୁ, ଆଇଗଣା ଯାହା ରେଟ୍ ଆମେ ସେ ଅନୁସାରେ ବିକୁଛୁ ଗୋଦାମରୁ। ନା, ସେଇଟା ଆମେ କହିପାରିବୁନୁ, ସେଇଟା ଆଇଗଣାରୁ ଆମେ କିଣୁଛୁ। ହଁ, ଭିଡ଼ ଲାଗୁଛନ୍ତି, ପଚାରୁଛନ୍ତି ଆମେ ଏତେ ରେଟ୍ ହେଉଛି, ବଢ଼ିଯାଉଛି କେଉଁ କାରଣରୁ ଆମେ କହିପାରୁନୁ। ଆମେ ତ ଆଇଗଣା ଯାହା କିଣା ଆମେ ସେୟା ବିକ୍ରି ହେଉଛି, ସେୟା ବିକା ହେଉଛି।
କଦଳୀ 3ଟା 25 ଟଙ୍କା। ପରିବା ରେଟ୍ ତ ଏ ବର୍ତ୍ତମାନ ସବୁ ଜିନିଷ ଲୋକାଲ ଇଏ ପଦାକୁ ଆସୁଛି, ଆମର ବାହାରେ ଲୋକାଲ ଜିନିଷ କିଛି ନାହିଁ କହିବାକୁ ଗଲେ। ସେ ଯାହା ହେଉଛି ସମୁଦ୍ରକୁ ସଂକେ। ବର୍ତ୍ତମାନ ଏଇ ଯେଉଁ ଜିନିଷ ଆସୁଛି ଏରା ସବୁ ବାହାର ଜିନିଷ। କଲିକତା ପୋଟଳ ଆସୁଛି, ବାଙ୍ଗଲୋର ଇଏ ବିନ୍ ଆସୁଛି, ଆନ୍ଧ୍ରା ଏ କଦଳୀ ଆସୁଛି, ଇଏ ବାଇଗଣ ବି ବାହାରୁ ଆସୁଛି। ଆମ ଏଠି ଲୋକାଲ ଜିନିଷ କିଛି ନାହିଁ। ବାଇଗଣ ବିକ୍ରି ହେଉଛି 15 16 କିଣା ହେଉଛି, ବିକ୍ରି ହେଉଛି 25 ଟଙ୍କା କିଲୋ, ହେଲା ଲାଷ୍ଟକୁ 20 ବିକ୍ରି ହେଉଛି। ଇଏରା ବିନ୍ କାଲି ଶସ୍ତା ହେଇଥିଲା, ରବିବାର ଦିନ 30 ବିକ୍ରି ହେଉଥିଲା, ଆଜି 40 ବିକୁଥିଲୁ, ଆଜି କିଣା ହେଇଛି 40 45, 50 ଟଙ୍କା ବିକ୍ରି ହେଉଛି।
ସବୁଥିରେ 20 30 ଲେଖା ବଢ଼ିଛି। ଆଉ କେତେ କ'ଣ?
କେତେ ପିଆଜ ଆଳୁ?
ପିଆଜ 60, ଆଳୁ 24 ଟଙ୍କା, ଆଉ ବିନ୍ ଛୁଇଁ 60, ପୋଟଳ 60। ଆଉ କ'ଣ ଖାଇବ? ବିଲାତି ତ 50 60, ଆଉ କ'ଣ ଖାଇବ?
ବାତ୍ୟା ଖବର ଶୁଣି ପରିବା କିଣିବାକୁ ଚାଲି?
ହଁ, ନିଶ୍ଚୟ। ଆଉ କ'ଣ କରିବା?